ମୋ ମା ଆଗରେ ଏତେ ମିଠା ଖାଇବିନି ମାନେ।
ତ ଡାଇବେଟିସ୍ ବଢି
ଯାହାକେ ହଉଛନ୍ତି ଆପଣଙ୍କ ସାଙ୍ଗମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ।
ଝିଅଟା ଆରେ ଛାତିକି ମୋର ହଟ କରୁଛି।
ନଟିଆ ଏଇଠି ହେଲା, ଦେଖିଆ ବୋପଲୋ, ଇଏ ତ ଗରମ ଗରମ ଆଇଟମ୍ ବାହାରିଲା ଆଉ।
ଏହି ଓଡ଼ିଶୀ ନୃତ୍ୟ କେବଳ ଓଡ଼ିଶାବାସୀ ନୁହେଁ।
ପଳେଇ ଆସିଲା ଆମର ପଖାଳ ଆଉ ତା ସହିତ
ବାଦାମ 2 ଟଙ୍କା, ମଟର ଟଙ୍କାଟା, ଥଣ୍ଡା ପାଣି ବି ଟଙ୍କାଟା। ପିଏ ଛୁଆ କାନ୍ଦୁଛନ୍ତି, ନିଅନ୍ତୁ, ପେଟ ହେମ କରିବ, ହେମ ହେମ।
ଓ ହୋରେ, ଲେଗ ପିସ୍ ଉଠିଥିବ ଆଜି। ଆଉ ବାହୁବଳି ଏକୁଟିଆ ପାରିବୁଟି ରେ। ହଁ, ନଟେଇ ଆସିକି ବସିକି ଏଠି ଫୋନ କେଞ୍ଚୁଛ। ଫୋନ ନାହିଁ, ଫାନ ନାହିଁ, କିଛି ନାହିଁ।
ଦେଖୁଛି ବାଲାନ୍ସ କେତେ ସରିଲା, କେତେ ରହିଲା, କେତେ
କୋଟିଏ ଟଙ୍କା ଖଣ୍ଡେ ଆକାଉଣ୍ଟରେ ଅଛି ବୋଧେ।
ନାଇଁ, ଟଙ୍କା 2000 3000 ଥିବ। କୋଟିଏ କିଏ, ଆମେ କିଏ, ଭାଡ଼ିଗଲା।
ଆଉ ଖାଇବା ପିଇବା ସରିଲାଣି ଟି?
ଆମେ ହ୍ୟାଣ୍ଡସମ୍ ଉତୁରି। ହଁ।
ଖାଇବା ପିଇବା ସରିଲାଣି ଟି?
ଖାଇବା ରେଡ଼ି ସରିଲାଣି, ଏଇନା ଖାଲି ଗାଡ଼ି ଷ୍ଟାର୍ଟ ହବ, ଯିବା, ଆଉ କିଛି କାମ।
ଆଉ ଆଜି ଶିବୁନା ଯିବ ତମ ସାଙ୍ଗରେ?
ହଁ।
ଶିବୁନା, ସେଦିନ ବର୍ଷା କଥା ମନେ ଅଛି ଟି? ହଁ।
ଶୁକୁଟା।
କଣ ଲେଇ ରେଡ଼ି ତ? କଣ କହିଲ?
କିସ୍ମି ଭାଇ ହେଇବା।
ଭାଇ, କଣ ୟେଲୋ ଡ୍ରେସଟା ଛାଡୁନି କାଲିଠୁ?
ନା, ଭାଉଜ କହିଛନ୍ତି ତ।
ଏଇଟା ପିନ୍ଧିକି ଗଲେ ଶୁଭ।
ଏ ନବମ ଶ୍ରେଣୀ ଝିଅଟା ଆରେ ଛାତିକି ମୋର ହଟ କରୁଛି।
ଆଉ ହୁନୁ ହୁନୁ ବାବୁ କୁଆଡ଼େ ଗଲେ?
ହୁନୁ ବାବୁ ଏଇଠି ଥିଲା ବା, କୁଆଡ଼େ ଗଲେ କେଜାଣି?
କୁଆଡ଼େ ହୁନୁ ହୁନୁ ବାବୁ ଖାଲି ହଜି ହୁଅନ୍ତି ଆଉ।
ମେଘ ବି ଆଜି ଆଇଲାନି।
ନାଇଁ, ଆଜି ବର୍ଷା ହବନି।
ହୁନୁ ବାବୁ।
କୋଉଠି? ଓ ହୁନୁ ହୁନୁ ବାବୁ, ଆଡ଼େ ଆସ। କୁଆଡ଼େ ତମେ ଖାଲି ଘର ଭିତରେ ଲୁଚି ଯାଉଛ ଆଉ। ନା, ଆଜି ବର୍ଷା ହବନି।
ଆଜି ହବ ନା, ଥଣ୍ଡା ପାଗ ଟିକେ, ପାଗଟା ସେମିତି।
କୋହଲା କୋହଲା କରୁଛି 2-3 ଦିନ ହବ।
ସୂର୍ଯ୍ୟ ଟିକେ ଓହଳି ଯାଇଛନ୍ତି।
କାମଟା ସୁରୁଖୁରୁରେ ହେଇଯିବ।
ତାପରେ ଫିଟିଂ ଫିଟିଂ ହେଇସାରିଲା ପରେ ଯେତେ ଖରାପ
ତୋର ବି ଲାଗିଲା। ଆଡ଼େ ନେଇକି ଆସୁନ, ସେ ଘର ଭିତରେ କ'ଣ ଏମିତି ହଉଛ? ଆସିଲା ଗଭର୍ଣ୍ଣମେଣ୍ଟ ଫୋନ।
ହ୍ୟାଲୋ।
ହୁନୁ ବାବୁ, ରେଡ଼ି ତ? ହଉ ହଉ।
ପଳାସ।
ଭାଇନା, ତମେ 4ଟା ବେଳେ ଯିବ ଟି ଆଇସ୍କୁ ନେଇକି?
ହଁ।
ମତେ ନବ?
ତତେ ନେବି?
ହଁ।
ହଉ, ଯିବୁ ଆଉ। ଟିକେ ନାଇଁ ସାଙ୍ଗମାନେ, ଆଜି ଯେହେତୁ ପ୍ରୋଗ୍ରାମ୍ ଅଛି ତ ଗାଡ଼ି ଫାଡ଼ି ଆମର ଲୋଡ଼ ଲାଡ଼ ଶେଷ। କାକା, କୁନା ବାବୁ ଆଉ ବାକି ଆଉ ସମସ୍ତେ, ଆମ ନଟିଆ ଭାଇ, ସୁକୁଟା ଭାଇ, ଏଠି ଆମର ଟିକିନା ଭାଇ, ଆଉ ଉପରେ ତ ଆମର ଅନିଲ ଭାଇ ବସି ପଡ଼ିଛନ୍ତି ନା। ତ ସମସ୍ତେ ଯାଇ ଆଗ ଜିନିଷ ଫିନିଷ ଫିଟିଂ କରୁଥିବେ, ତ ମୁଁ ଯାଇ ପଛରେ ଯାଇ ପହଞ୍ଚୁଛି ଆଉ। ହଁ, ତମେ ଆଗରେ ଚାଲ। ଆଗରେ ଜେନେରେଟର ଗାଡ଼ି, ପଛରେ ସାଉଣ୍ଡ ଗାଡ଼ି। ହଁ, ହଉ ହଉ, ଚାଲ।
ଡ୍ରାଇଭର ସିଏ, ମୁଁ ହେଲ୍ପର।
କିଏ ଡ୍ରାଇଭର? କିଏ ନଟ? ତାହେଲେ ଆଜି ମିଠା ମିଳିବ ଆଉ।
ଆଜି ମୁନା ବି ଦେଇ ଦେଇଛନ୍ତି ବା।
ହଁ।
ମୁନା ଆଜି ଡ୍ୟୁଟିଟା ତାଙ୍କର ଦେଇଛନ୍ତି।
ଦେଇ ଦେଇଛନ୍ତି ତମକୁ?
ଡବଲ ସିଟର।
ଓ ହଉ, ତମେ ଚାଲ, ମୁଁ ଟିକେ ଖାଲି ଆୟୁଷ ବାବାର ଟିକେ କାମ ଅଛି ହାଲକା କ'ଣ। ଆଜି ଯେହେତୁ ତାର ସ୍କୁଲ ଆନୁଆଲ୍ ଫଙ୍କସନ୍ ଆଉ ବାବା ଆମର ନୂଆ ଜଏନ୍ କରିଛନ୍ତି ସ୍କୁଲରେ, ଆଉ ତାଙ୍କର ଟିକେ ଡ୍ରେସ୍ ଫ୍ରେସ୍ ଟିକେ କିଣାକିଣି ଅଛି, ଆଉ ତାଙ୍କର ଜୋତା ଫୋତା ଟିକେ ଛୋଟ ପଳେଇ ଆସିଥିଲା ବଳରେ ଏକ୍ସଚେଞ୍ଜ ହେବାର ଅଛି। ଏମିତି ସବୁ ଟିକେ କାମ ଅଛି। ତୁଟେଇକି ପଖାଳ ଗଣ୍ଡେ ମାଡ଼ କରିକି ମୁଁ ଯାଇ ତମ ପାଖରେ ସେଇ 45 ମିନିଟ୍ ଭିତରେ ଯୋଗଦାନ ଦଉଛି। ତମମାନେ କାର୍ଯ୍ୟ ଆଗକୁ ବଢ଼ଉଥା, ତାପରେ ମୁଁ ଯାଇ ପହଞ୍ଚିବି ଆଉ, ହେଲା?
ଠିକ୍ ଅଛି।
ଆଉ ବାକି ସମସ୍ତେ ପଛରେ ବାହାରିଗଲେ। ପଛରେ ମାନେ ଆଗ ସାଉଣ୍ଡ ଗାଡ଼ି ଯିବ, ତା ପଛରେ ଜେନେରେଟର ଗାଡ଼ି ଯିବ, ମିଶାମିଶି କରି ଯିବେ ଆଉ। ଆଉ ଅନଲାଇନ୍ ତ ଆମର ମଞ୍ଚା ବସ ପଡ଼ିଛନ୍ତି ଆଉ ଶିବୁ ନାଇର ହୁନୁନୁ ବାବୁଙ୍କର ସ୍କୁଟିରେ। ତମେ ଦୁଇ ଜଣ ସ୍କୁଟିରେ ଜରିପାଲ ସବୁ ନେଇଛଟି? ହଁ ହଁ, ହଉ। କାହିଁକିନା ସେଦିନ ଯେଉଁଭଳିଆ ଆସିଲା କାଳବୈଶାଖୀ, ଦେଖିକି ପୁରା ମୁଣ୍ଡ ଗୋଲ। ଲାଜ କାହିଁ କରୁଛ?
ଲାଜ କ'ଣ କାମ, ବର୍ଷାଟା ଉଠେ କେମିତି କ'ଣ ହବ?
ହଁ, ତମେ ତ ଖାଲି କନ କନ।
ଘଡ଼ଘଡ଼ି ମାଇଲା ବେଳେ।
ତମ ଡାଇଲଗ ଟିକେ ମାରିଦିଅ। ବାଦାମ 2 ଟଙ୍କା।
କୈଳାସ।
ନା ନା, ବାଦାମ 2 ଟଙ୍କା।
ବାଦାମ 2 ଟଙ୍କା, ମଟର ଟଙ୍କାଟା, ଥଣ୍ଡା ପାଣି ବି ଟଙ୍କାଟା। ପିଏ ଛୁଆ କାନ୍ଦୁଛନ୍ତି, ନିଅନ୍ତୁ, ପେଟ ହେମ କରିବ, ହେମ ହେମ।
ହଉ ଚାଲ, ସେମାନେ ତ ଆଗ ପଛ ସିରିଏଲ ହେଇ ଚାଲିଲେ ଆଉ। ହଉ ଚାଲ, ହୁନୁ ହୁନୁକୁ ଟିକେ ବାଗେଇକି ରଖିବ ହେଲା, ଯେମିତି ଥଣ୍ଡା ଏଠି ଥଣ୍ଡା ପାଣିରେ ଯେମିତି ହାତ ନ ମାରନ୍ତି।
ଥଣ୍ଡା ପାଣି ଆମେ ଗରମରେ ବୁଡ଼େଇ ଦେବୁ ଗରମ କରି, ଆଉ ଥଣ୍ଡା କାହିଁକି ପଚାରେ?
ହଉ ହଉ ଚାଲ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 1:30ରୁ 2ଟା ପାଖାପାଖି ହେଲାଣି। ଆଉ ଯେମିତି ଦେଖିଲେ ଭାଇମାନେ ଏବେ ଜଷ୍ଟ ବାହାରିଗଲେ ପ୍ରୋଗ୍ରାମ୍ ଉପରକୁ। ତ ସାଙ୍ଗମାନେ, ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କେଉଁ ପ୍ରୋଗ୍ରାମ୍ କେଉଁ ଲୋକେସନ୍ରେ ଅଛି, ଭଲ ମନ୍ଦ ସବୁ ଜାଣିସାରିବେଣି। ତଥାପି ମୁଁ ଜାଗା ଉପରକୁ ଗଲେ ଆପଣମାନଙ୍କୁ ଆଉ ଟିକେ ପ୍ରପର୍ ଲୋକେସନ୍ ସେୟାର କରିବି, କେଉଁ ସ୍କୁଲ ଭଲ ମନ୍ଦ ସବୁ କହିବି। ତ ଆଜି ଆମର ସାଙ୍ଗମାନେ ଆୟୁଷ ବାବାର ସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ତ ସେଠିକି ବି ଆମର ଆଜି ସାଉଣ୍ଡ ଯାଇଛି। ବାକି ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ଆସିକି ପହଞ୍ଚିଲି ମାନେ ଭାଇମାନଙ୍କ ପାଖରେ, ଆଉ ତାଙ୍କ ସାଙ୍ଗେ ଟିକେ ମଜାମସ୍ତି କଲି ହାଲକା ଫୁଲକା। ତ ସେମାନେ ଆଗରେ ବାହାରିଗଲେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଟିକେ ପଖାଳ ମାଡ଼ କରିବା। ଆମର 2-3 ଦିନ ହେବ କୋହଲା ପାଗ କରିଛି ସତ, କିନ୍ତୁ ଗୁଳୁଗୁଳି କମିବାର ନାଁ ଗନ୍ଧ ଧରୁନି। ତ ତା ଭିତରେ ଟିକେ ପଖାଳ ମାଡ଼ କରି ଯିବା। ବର୍ତ୍ତମାନ ପାଇଁ ଟିକେ ଆୟୁଷ ବାବାର ଡ୍ରେସ୍ ଫ୍ରେସ୍ ଟିକେ କିଣାକିଣି ଅଛି, ଆଉ ବାକି ତାର ଜୋତା ମୁଁ ଟିକେ ଭୁଲରେ ନେଇ ଆସିଥିଲି ଟିକେ ଛୋଟ ସାଇଜ୍, ତ ସେଇଟା ବି ଟିକେ ଫେରାଇବାର ଅଛି। ଏମିତି ସେମିତି ଟିକେ ହାଲକା ଫୁଲକା କାମ ଅଛି, ତ ସେତକ ସାରିକି ଡାଇରେକ୍ଟ ଯିବା ଟିକେ ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖରେ ହାଲକା ଫୁଲକା ଟିକେ ମଜାମସ୍ତି କରିବା, ଆଉ କେମିତି କ'ଣ ଜିନିଷ ଫିନିଷ ଲାଗୁଛି ଆପଣଙ୍କୁ ଦେଖେଇବା। ତାପରେ ସେପଟ କାମ ତୁଟେଇକି ଆସିଲେ ପୁଣି ଆୟୁଷ ବାବାକୁ ନେଇକି ଯିବାର ଅଛି ଏଠିକି। ଆୟୁଷ ବାବାକୁ ଆଉ ତା ମାମାକୁ ଦୁଇ ଜଣଙ୍କୁ ନେଇକି ଯିବାର ଅଛି ସ୍କୁଲ ଠିକ୍, କାହିଁକିନା ଯେହେତୁ ତାଙ୍କର ଫଙ୍କସନ୍, ସେଠିକି ନେଇକି ଯିବା। କ'ଣ କେମିତି ହେଉଛି ଆପଣମାନେ ବ୍ଲଗ୍ରେ ପୁରା ଟୋଟାଲ୍ ରୁହନ୍ତୁ, ଦେଖିବେ, ତାପରେ କମେଣ୍ଟ କରି କହିବେ କ'ଣ କେମିତି ହେଲା। ଆଉ
ଭାଇନା, ଆୟୁଷ କେତେବେଳକୁ ଯିବ?
ଆଁ?
ଆୟୁଷ କେତେବେଳକୁ ଯିବ?
ଆୟୁଷ ତ ଏଇଲେ ଖାଇକି ଶୋଇଲା ଅଧଘଣ୍ଟା ହବ, ଆଉ କାମ ସାରିକି ଯିବା। ଆଉ ମୁଁ ଯାଉଛି ଟିକେ ମୋର କାମ ଅଛି।
କୁଆଡ଼େ କ'ଣ କାମ ଅଛି?
ଆଉ ପ୍ରୋଗ୍ରାମକୁ ସାଉଣ୍ଡ ଗଲା, ସେପଟେ ଟିକେ ଯିବା, ଟିକେ କାମ ଅଛି। ଆଉ
ଆୟୁଷ ସ୍କୁଲରେ ପ୍ରୋଗ୍ରାମ ହଉଛି, ଆଉ ଭଲ ଜିନିଷ ନେଇଛ ଟି?
କ'ଣ ନେବି?
ଭଲ ଭଲ ଜିନିଷ।
କ'ଣ ଭଲ ଭଲ ଜିନିଷ?
ଭଲ ଡିଜେ, ଭଲ ସାଉଣ୍ଡ, ଭଲ ମାନେ ତାକୁ ଭଲ ପ୍ରିପେୟାର କରିକି ନେଇଛ ତ?
ସବୁ ଯାଇଛି। ହଁ, ସବୁ ଯାଇଛି।
ହଉ ତାହେଲେ ଆଜି
ତମେ ଦି ଭଉଣୀ ଖାଇସାରିଲଣ?
ହଁ।
ଆଜି କ'ଣ ମେନୁ?
ଚିକେନ।
ଓ ହୋରେ, ଲେଗ୍ ପିସ୍ ଉଠିଥିବ ଆଜି। ଆଉ
ଲେଗ ପିସ୍ ନାହିଁ, କଲିଜା।
କଲିଜା?
ହଁ।
ତୁ ଲେଗ୍ ପିସ୍ ଖାଉନା?
ନା।
ହଉ ଯା, ଘରେ ଶୋଇବୁ। ପିଲା ଧରା ବୁଲୁଛନ୍ତି, ପରେ ଦୌଡ଼ୁଛି ବାରିଆଡ଼େ। ଆଉ ଟିକେ ଦଉନୁ ଲୁଣ, ଅଳ୍ପ ଟିକେ ଦେ। ଯୋଡ଼େ ଲଙ୍କା ଦଳିଆ, ବାସ୍ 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 ବାସ୍, ଥାଉ। ଖାଲି ପିଆଜ ଟିକେ ଗଣ୍ଡ। ତ ସେମାନେ ପଳେଇ ଆସିଲା ଆମର ପଖାଳ, ଆଉ ତା ସହିତ ମାଛ ଭଜା, ଆଉ ମାଛ ଚର୍ବି ଟିକେ ଭଜା ହେଇଛି। ବାକି ଟିକେ ଲୁଣ ଲଙ୍କା ଟିକେ ପାଗ କରି ଦବା ଉଡ଼େଇ। ଆଉ 2-3 ଦିନ ଯେଉଁଭଳିଆ ଗରମ ହେଉଛି ଦେଖିପାରୁଥିବେ, ଗରମ ମାନେ ଗୁଳୁଗୁଳି। ତାପରେ କୋହଲା ପାଗ କରିଦେଇଛି, କୋହଲା ପାଗ ହେଲେ ବି ସେ କାଟୁ କରୁନି, ଏତେ ଜୋରେ ଗରମ ହେଉଛି, ଏ ଗୁଳୁଗୁଳି। ଦଳା ଦଳି ରେଡ଼ି, ଖାଲି ଗୋଳେଇ ଗାଳେଇ ବାଡ଼େଇ ବାହାରିଯିବା। ଆଉ ତ ଏବେ ଆସି ଜଷ୍ଟ ସାଙ୍ଗମାନେ ସ୍କୁଲ ଲୋକେସନରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଆମର ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ ରେଡ଼ି ହେଲେଣି। ବାକି ଆମର ସେପଟ ସାଇଡ଼୍ରେ କାକା ଜଷ୍ଟ ମେସିନ୍ ପତ୍ର ଧୂପ ଦେବା ଦେବି କରୁଛନ୍ତି। ଆଉ ଆଜି ସାଙ୍ଗମାନେ ଆମର ଆୟୁଷ ବାବାର ଯେଉଁ ସ୍କୁଲରେ ଆଡ଼ମିସନ୍ ହେଇଥିଲା, ତ ସେଇ ସ୍କୁଲର ପ୍ରୋଗ୍ରାମ୍ ମାନେ ସରସ୍ଵତୀ ଶିଶୁ ମନ୍ଦିରର ପ୍ରୋଗ୍ରାମ୍। ଆଉ ଆଜି ଆମର ଆୟୋଜନ ହେଇଛି ଏଠି, ଆମର ନୂଆ ମଣ୍ଡପ ଗୋଟେ ଖୋଲିଛି ବାଲିପାଟଣା ଆମର ଗୌରଟ ପଡ଼ିଆ ପାଖରେ, ତ ଅନ୍ନପୂର୍ଣ୍ଣା ମଣ୍ଡପ ନା ଶିବୁ ନାଇଁ? ତାହେଲେ ସବୁ ଜାଣିଛ, ସବୁ ହିସାବ ରଖିଛ। ହଁ, ହଉ। ତ ସେଇ ମଣ୍ଡପରେ ସାଙ୍ଗମାନେ ଆଜି ଆମର ପ୍ରୋଗ୍ରାମଟା ଆୟୋଜନ କରାଯାଇଛି ସ୍କୁଲ ତରଫରୁ, ଆନୁଆଲ୍ ଫଙ୍କସନ୍। ତ ଦେଖିପାରୁଥିବେ ଆମର ଯେମିତି ସବୁ ସ୍କୁଲ ପ୍ରୋଗ୍ରାମରେ ରହେ ସାଉଣ୍ଡ ସିଷ୍ଟମ୍, ତ ସେଇ ହିସାବରେ ରହିଛି। ଏପଟେ ରହିଗଲା ଆମର ଆଉଟପୁଟ୍, ଏପଟେ ଗୋଟେ ସେଟଅପ୍, ସେପଟେ ଗୋଟେ ସେଟଅପ୍, ବାକି ଷ୍ଟେଜ୍ ପାଖରେ ରହିଗଲା ଆଉ 2 ପିସ୍ ଆଉଟପୁଟ୍, ବାକି ମନିଟର 2 ପିସ୍। ଆଉ ଦେନ୍ ଦେଖିପାରୁଥିବେ ଏପଟେ ଆମର ମେସିନ୍ ସେକ୍ସନ୍ ରହିଛି। କାକା ଧୂପ ଜଷ୍ଟ ଏବେ ଦେଲେ, ସେଟିଂ ଜଷ୍ଟ ଏବେ ସରିଲା। ଆଉ କୁନା ବାବୁ ଆମର ତାର ପକାଉଛନ୍ତି, ଶିବୁନାଇ ଆମର ଚେୟାର ଉପରେ ବସିଛି କାମ କରି କରି ହାଲିଆ।
ଆଜି ଟୋକା କୋଉଥିରେ ନାଚିବ, କୋଉ ଗୀତରେ?
ତାର ଏ ବର୍ଷ ପ୍ରଥମ ନା, ମାନେ ପ୍ରଥମ ମାନେ ପ୍ରାରମ୍ଭ, ତାପରେ ବୋଧ, ତାପରେ ଯାଇକି ଷ୍ଟାଣ୍ଡାର୍ଡ଼ 1।
ମୁଁ ତାକୁ ପଚାରିଲି ଆଜି କ'ଣ ଫୁଲ ତୋଡ଼ା ପାଇବ ନା, ମୋ ଶିବୁନା କାକା ମୁଁ ଏଡେ ବଡ଼ ପାଇବି ଫୁଲ ତୋଡ଼ା।
ଆଜି ତାକୁ ମାନେ କ'ଣ କହିଲ ଗେଷ୍ଟ ହିସାବରେ ଇନଭାଇଟ୍ କରାହେଇଛି, ଯେହେତୁ ପ୍ରଥମ ନୂଆ ଆଡ଼ମିସନ୍ ହେଇଛି, ତ ଗେଷ୍ଟ ହିସାବରେ ଆର ବର୍ଷଠୁ ପାର୍ଟିସିପେଟ୍ କରିବ। ଆଉ ମାନେ କିଛି ସେ ମାନେ ଗୋଟେ ଜିନିଷ ଏବେ ବୁଝିପାରିବନି, ଛୋଟ ପିଲା ନା, ତ ପିଲାଙ୍କ ଭିତରେ ସାଙ୍ଗସାଥି ଭଲ ମନ୍ଦ ଗୁରୁଜୀ ଗୁରୁଙ୍କ ସାଙ୍ଗେ ମିଶିବା, ପାଠ ଟିକେ ଧରିବା, ତାପରେ ଯାଇକି ଖେଳକୁଦରେ ପଶିକି ଆର ବର୍ଷଠୁ ପାର୍ଟିସିପେଟ୍ କରିବ।
ବୁଝିବ ଧୀରେ ଧୀରେ। ସାଙ୍ଗମାନେ ଆସିନାହାନ୍ତି
ଆଉ କଲେ ତ ସାଙ୍ଗମାନେ ଦେଖିବେ। ଆଉ ହଁ, ସାଙ୍ଗମାନେ ଆୟୁଷରେ ଆସିନାହାନ୍ତି।
ତା ସାଙ୍ଗମାନେ ଆସିନାହାନ୍ତି।
କ'ଣ ହେଲା ନଟେଇ?
ମୁଁ ଭାବୁଛି ଏଇ ବର୍ଷଠୁ ମୋ ନାଁ ଲେଖିବି ଆଉ।
ଏ ବର୍ଷଠୁ ତମ ନାଁ ଲେଖା ହବ?
ବୋଧରେ ଆଉ।
କୋଉଥିରେ? କାହିଁକି ଆୟୁଷ ଆମର ପ୍ରାରମ୍ଭରୁ ଆରମ୍ଭ କଲା, ତମେ ତା ସାଙ୍ଗେ ବସି ପଡୁନ?
ସେ କଲେ ହୁଅନ୍ତା ଆଉ, ଖଡ଼ି ସିଲେଟରୁ ଆରମ୍ଭ। ହାଁ।
ହଁ।
ଟେବୁଲ ଗୋଡ଼ ପାଇବନି।
ନା, ଆକ୍ଚୁଆଲି ଶୁକୁଟା ଯଦି ଆସିବ ତାର ହେଇଯିବ ନା।
ତା ଟେବୁଲ ଗୋଡ଼ ପାଇବ।
ଶୁକୁଟା ପ୍ରାରମ୍ଭରେ ବସିଲେ ଚଳିବ ଆୟୁଷ ସାଙ୍ଗେ ଆସି। ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି ଦରକାର। ଆଉ
ନା, ତା ଟେବୁଲ।
ଆବେ ଏଡେ ବଡ଼ ସାର୍ଟ କ'ଣ ଏ ନଟିଆ, ଇଏ ଏଡେ ବଡ଼ ସାର୍ଟ କ'ଣ ପିନ୍ଧିକି ହେଇଛି?
ବଡ଼ କାଇଁ?
ଓ ହୁଲୁ ହୁଲୁ ଆଉ ହେ।
ସେ ଯୋଉ ଏଇ କାମରେ ଯୋଉ ବକ୍ସ ଫକ୍ସ ଟେକା ଦେଇ ଯୋଉ କୁଣ୍ଢେଇକି ଟେକିଲା ବକ୍ସ, ସେ ଲମ୍ବି ଯାଇଛି ଟିକେ ଅଧିକା ଆଉ।
ହଁ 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 ଓହୋ, ଆମର ସବୁ ବର୍ଷ ସାଙ୍ଗମାନେ ଆମର ଗୋରୁହାଟ ପଡ଼ିଆରେ, ଏ ଗୋରୁହାଟ ପଡ଼ିଆ କହୁଛି, ଆମର ବାଲିପାଟଣା ମେଳନ ପଡ଼ିଆରେ ଯେଉଁଠି ଜମାଣ ହୁଏ, ତ ସେଇ ପଡ଼ିଆରେ ଫଙ୍କସନ୍ଟା ଆୟୋଜନ ହୁଏ।
ଧରି ତ ନହିଗଲା।
କିନ୍ତୁ ଆଜି ସେପଟେ ଆୟୋଜନ ହେଲାନି, କାହିଁକି ନା ଯେହେତୁ ନୂଆ ମଣ୍ଡପଟା ପାଖରେ ହେଇଛି, ତ ସାର୍ ମ୍ୟାଡ଼ାମ୍ ମାନେ ଚାହିଁଲେ ଏଠି ଟିକେ କରିବା ପାଇଁକି। ଆଉ ଆ ଭିତରେ ସ୍ପେସ୍ ଦେଖନ୍ତୁ, ବହୁତ ବଡ଼ ସ୍ପେସ୍, ଆରାମସେ ଗାର୍ଡ଼ିଆନ୍ ମାନେ ଗାଡ଼ି ବି ପାର୍କିଂ କରିପାରିବେ, ତାପରେ ବି ଫଙ୍କସନ୍ ଏନ୍ଜୟ କରିପାରିବେ। ସବୁ ପ୍ରକାର ସୁବିଧା ଅଛି, ଭଲ ମନ୍ଦ ହେଲା।
ଅନିଲ କୁଆଡ଼େ ଗାୟବ ହେଇଯାଇଛି?
ହଁ, ଅନିଲ ଭାଇ ଗାଧେଇ ନଥିଲା, ତେଣୁ କରିକି ଗଲା, ଜଷ୍ଟ ଏବେ ଗାଧେଇକି ଆସିବ।
ଅନିଲ
ଆଉ ତ ସାଙ୍ଗମାନେ, ମୁଁ ଏବେ ଚାଲିଲି, ଆଉ ଟିକେ କ'ଣ ହାଲକା ଫୁଲକା କାମ ଅଛି, କାକା ହେରିକାଙ୍କୁ ସାହାଯ୍ୟ ଟିକେ କରିବି। ବାକି ସରିଲା ପରେ ମୁଁ ଯିବି ଆୟୁଷ ବାବାକୁ ଆଉ ବେବିକି ଦୁଇ ଜଣଙ୍କୁ ନେଇକି ଆସିବି ବର୍ତ୍ତମାନ ପାଇଁ। ଆଉ ରୁନା ନେଇ ବାହାରିଥିଲା କ'ଣ ଆସିବ ବୋଲି, ଦେଖାଯାଉ କିଏ କ'ଣ ଆସୁଛନ୍ତି, ଆସିଲେ ଦେଖିବେ। ଆଉ ଆୟୁଷର ଆଜି ତ ଉଲାଲା। ହଁ, କହୁଛି ବାବା ମୋତେ ନୂଆ ଜୋତା ଆଣିବ, ହେଲା, ନୂଆ ସାର୍ଟ ଗୋଟେ ନେଇକି ଆସିବ, ମୁଁ ଆମ ଫଙ୍କସନ୍କୁ ଯିବି।
ତମେ ଆଣିଛ ବୋଧେ?
ହଁ, ଦେଖୁନୁ ଗାଡ଼ିରେ ଟଙ୍ଗି ହେଇଛି ସେଠି ନୂଆ ଜୋତା, ନୂଆ ସାର୍ଟ ସବୁ ଟଙ୍ଗି ହେଇଛି।
ତମେ ଆଣିଛ ବୋଧେ? ଓହ, ପିନ୍ଧିକି ଆସିବ ଆଜି ଆଉ।
ହଁ, ହଉ, ଆମର ପିଲାମାନେ ବି ସବୁ ଆସ୍ତେ ଆସ୍ତେ ଆସିବା ଆରମ୍ଭ କରିସାରିଲେଣି। ଆଉ ବାକି ଗାର୍ଡ଼ିଆନ୍ ମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଏବେ ତ ଟାଇମ୍ ବର୍ତ୍ତମାନ ପାଇଁ ବାଜିଲା କେତେଟା? 5ଟା, 4ଟା 10 ହେଲା। 5ଟା 5:30 ବେଳକୁ ସମସ୍ତେ ଏକଜୁଟ ହେଲା, ଆରମ୍ଭ। ଆଉ ଚେକ୍ ଚାକ୍ ଆରମ୍ଭ ହେଇଗଲା। ବେଶ, ମୁଁ ଦେଖୁଛି ଦେଖୁଛି ଦେଖୁଛି। ହଁ, ଯାଉଛି, ସେପଟୁ ଯାଉଛି, ଯାଉନ ଦିଅ। ହଁ, ଠିକ୍ ଅଛି। ତ ସେମାନେ ଆମର ବର୍ତ୍ତମାନ ପାଇଁକି ସାଉଣ୍ଡ ଚେକ୍ ଆରମ୍ଭ ହେଇଗଲା। ଠିକ୍ ଅଛି। ଏ ଲୋକନ, ସେପଟ ପାଖକୁ, ସେପଟ ଟପ୍ ସେକ୍ସନ୍ ପାଖକୁ ପଳେଇଲୁ, ସେପଟ ସବୁ ଟପ୍ ଗୁଡ଼ା କାନେଇ ଦେବୁ। ହାଲୋ ହାଲୋ କହିଲା ବେଳକୁ ଯା, ଦେଖିବୁ ଯା। ଲୋକନ ସେପଟ। ଆରେ କ'ଣ କହିଲୁ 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 କହିଲୁ?
ହ୍ୟାଲୋ।
ହଁ, ଆରେ ତୁ ତ ଆମର ମିମିକ୍ରି କରିବାରେ ଭଲ ଅଛି ରେ। କ'ଣ ଅଟେଇ ଶୁଣୁଛ ସାଉଣ୍ଡ?
ଶୁଣୁଛ, ତାପରେ ମୁଁ ଟିକେ କରିବି, ମୁଁ ସେ ଉପରକୁ ଯାଇ କରିବି।
ଷ୍ଟେଜ୍ ଉପରେ ଭାଷଣ ଦେଲେ ଭଲ ହୁଅନ୍ତା ଆହୁରି ଟିକେ।
ଷ୍ଟେଜ୍ ଉପରେ ଦିଅନ୍ତେ ହୁଅନ୍ତେ ଯେ, ଦେବାକୁ ତ ସୁଯୋଗ ଦେଉନାହାନ୍ତି, ନହେଲେ ଭାଷଣ ଦେଇ ଏଇଠି ଭସେଇ ଦେବା କଥା ମୁଁ।
ଆଜି ସାଇରି ଗାଇବ ମାଇକ୍ରୋଫୋନ ଧରି।
କିଏ ନଟିଆ ଗାଇଲେ ହୁଅନ୍ତା ଯେ ସ୍କୁଲ ପ୍ରୋଗ୍ରାମଟା, ଆଉ ଗାଁ ଫଙ୍କସନ୍ ହେଇଥିଲେ ସେ ଗାଇ ଦେଇଥାନ୍ତା।
ଷ୍ଟେଜ ଉପରେ।
ଏପଟେ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କରିଦିଅ, ଆଉ ଟିକେ ନମ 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 ନମ, ଆଉ ଗୋଟେ ଗେଲ ଗେଲ ଗେଲ, ଆଉ ଗେଲ ଗୋଟେ କରୁନ। ନାନୀ ତାର ଜୟ ଜଗନ୍ନାଥ କରିଦବ। ନାନୀ ଟିକେ ଜୟ ଜଗନ୍ନାଥ ଯେ, ତମେ ଟିକେ ଗେଲ କରିଦିଅ, ଗେଲ ଗେଲ ଗେଲ। ବାପ, ହଉ ଚାଲ, ରେଡି?
ହଁ, ଚାଲ।
ହଁ, ବେବି ବାଇକ୍ ଚାବି ଆଣିଲୁ ଦେଖି।
ବାଇରେ।
ରୁନିଆ, ତୋ ବୁଟ୍ କୁଆଡ଼େ ଗଲା?
ମୁଁ ଥୋଇ ଦେଇଛି ଘରେ, କୋଉଠି ପାଉନି।
ତୁ ସୁଠି, ତୁ ଚପଲ କଣ ପିନ୍ଧିକି ହେଇଛୁ?
ଏବେ ତ
ରୁନିଆ ଆମର ସାଙ୍ଗମାନେ ବହୁତ ଶୁଣ୍ଠି, ସ୍କୁଲରେ ଆଜି ଗୋଟେ ଆନୁଆଲ୍ ଫଙ୍କସନ୍, ଚପଲ ପିନ୍ଧି ଯାଉଛି।
ଚଳିବ।
ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ସାଙ୍ଗମାନେ ସ୍କୁଲ ଟିକେ। ଆୟୁଷ ବାବାକୁ ସାଙ୍ଗମାନେ ଘରକୁ ନେବାକୁ ଆସିଥିଲି ବର୍ତ୍ତମାନ ପାଇଁ କି। ହଁ, କବାଟ ଖୋଲିଦିଅ। ହଁ, ରେଡ଼ି।
କଣ
ରୁନାନୀ ଶୁଣ୍ଠା ହେଇଗଲାଣି,
କାହିଁକି?
ରୁନାନୀ ଶୁଣ୍ଠା ହେଇଗଲାଣି। ରୁନାନୀର ବୁଟ୍ ଫୁଟ୍ ନାହିଁ, ଘରେ ରଖିଲି ସବୁ।
ତା ଶୁଖିଲା ପା ଦଉନାହାନ୍ତି ଆଉ କହିଦିଅ ନା ଆଇସୁ।
ଆକୁ ତ କାହାକୁ ଶୁଖିଲା କାହାକୁ ଦଉନା, ଆଗରେ ବସିବ।
ଆଗେ ଆସ। ହଁ।
ଆରେ ହଁ ରେ, ଆଜି ରୁନିଆ ଅଛି, ଜାଗା ହବନି ନହେଲେ।
ନୁନିଆ ପଛେ ବସିବା।
ତମର କାମ ନା ଆଇସୁ ନେଇ ଛାଡ଼ିଦିଅ, ଆମେ ଚାଲିକି ଯାଉଛୁ ରୁନିଆର ମୋର।
ନୁନା ପଛେ ବସ।
ନାଇଁ, ଆଗ ପଛେ ବସ ପଡ଼,
ଆଇସୁ, ଆମେ ନାନାର ମୋର ଚାଲିକି ଯାଉଛୁ, ତମେ ଆଗରେ ବାବାଙ୍କ ସାଙ୍ଗେ ଯାଅ।
ନା।
ବସ ପଡ଼, ଏକାଥରେ ବସ ପଡ଼, ଯିବା।
ହଉ ନିଅ।
ବସ ଆସ୍ତେ ରୁନିଆ। ତ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ତ ଚାଲନ୍ତୁ ଡାଇରେକ୍ଟ ସ୍କୁଲ ଟିକେ ଭେଟ ହେବା। ଏପଟେ ସାଙ୍ଗମାନଙ୍କୁ କହିଦେ ବାଏ, ଏପଟେ କହିଦିଅ ନା ବାଏ। ଆଉ ଘରେ ମାଆଙ୍କୁ ଟିକେ କହିଦିଅ ବାଏ।
ବାଏ ମା କବାରେ।
କବାଟ ଦେଇଦିଅ।
କବାରେ।
ହଉ ଯିବା।
ହଁ।
ତମେ କ'ଣ ଗ୍ରୀନ୍ ରୁମ୍ ଭିତରେ ନୁଚି ନୁଚି ଖାଉଛ?
ଗ୍ରୀନ୍ ରୁମ୍ରେ, ଗ୍ରୀନ୍ ରୁମ୍ ନାଇଁ କି ଆମେ ଡ୍ରାମା କରିବା।
ହଁ, ତମେ ଡ୍ରାମା କରିବ ନା କ'ଣ ସ୍କୁଲ ଛୁଆଙ୍କ ସାଙ୍ଗେ ମିଶିକି? କ'ଣ ଟିଫିନ୍ ମିଳିଛି? ଓ
ୱାନ୍ କାଟ ବରା, ଚିଙ୍ଗଡ଼ା, ଆଳୁ ଚପ୍।
ଆ ଡବଲ ମିଠା ଆଉ।
ୱାନ୍ କାଟ ମିଠା ଡବଲ ଖାଇଦଉ। ମୁଁ ତ ଚାକୁଳ ଦଉଛି, ଚାଉଳ ଦେ ମାଗଣା ଚାଉଳ ଖାଉଛି, ଅଗୁଛି ବାଇରେ ଯାଇ ଲାଟିନ୍ ନେଲି ବାଇରେ ଅଗିବାକୁ
ମାର କହିଲା ସେ।
କହିଲା ତତେ କହିଲେ ବି ଶୁଣିପାରୁ।
ଆରେ ନଟିଆ ଭାଇର ସୁକୁଟାର କୁଆଡ଼େ ପଳେଇଲେ, ଦେଖାନାହାନ୍ତି? ଓ ଅନିଲ ଭାଇ,
ଦେଖିଲ
ଖାଇବା ଯାଇଛନ୍ତି ଆଉ ସେ ଆସିବେ।
ନଟିଆ ଭାଇର ସୁକୁଟାର। ଓହୋ, କ'ଣ ହେଲା ଚିବୁନା?
ଦେଖିଲ, ମେସିନ ପାଖରେ କିଏ?
ଚାପ ପୁରା ଗରମ ହେଇଛି, କରେଣ୍ଟ ପଳଉଛି, ଚା ବି ଗରମ।
ମେସିନ୍ ପାଖରେ କିଏ? ଆରେ ଆୟୁଷୁ
ଆରେ ଜାନ ଗାଡ଼ି ଆଣୁନ। ରାମପୁର ଯିବା କହିଲେ ଯିବୁନି।
ଟେଷ୍ଟି।
ଆରେ ବବୁଲୁ ସେଇଥିରେ ହଉଛି।
ଆଜ୍ଞା, ମୁଁ ତ ପଳେଇଲି ଆୟୁଷ ପାଖକୁ।
ପୁରା ପାଟ ଫଟକା ହେଇଯାଉଛି।
କ'ଣ କହୁଛ କୁହ, କ'ଣ ଆଉଥରେ କୁହ।
ଏ ଚା ବି ଏତେ ଗରମ, ପାଟି ଫଟକା ହେଇଯାଉଛି।
ଆଉ ତାମର ଖାଲି ପଟକା ହେଇଯାଉଛି।
ୱାନ୍ କାଟ ଖାଇଛି।
ହୁନୁନୁରେ ପଡିଗଲା।
ତମର ପାର୍ଟି ପଡ଼ିବ।
ଆଉ କ'ଣ ପଡ଼ିବ?
ଚାଉଳ ଯାଉଛି ତମକୁ, ତମେ ମତେ ମାରୁଛ, ଗରମ ଚାଉଛୁ, ଏତେ ଗରମ।
ଚଲେଇଛନ୍ତି ଗୋଟେ ଆଉ।
ମୋ ପାଟ ଭୋଟ କାହିଁକି ଯାଉଛି?
ଆଉ ସାଙ୍ଗମାନେ, ଆୟୁଷ ବାବା ଫ୍ରଣ୍ଟରେ ତା ମାମା ପାଖରେ ବସିବ କ'ଣ, ଆସିକି ଆମର କାକାଙ୍କ କୋଳରେ ବସିକି ଟିଫିନ୍ ଆରମ୍ଭ କରିସାରିଲାଣି ଖାଇବା ପାଇଁ। ଆଉ ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ ଚିକା ଲାଗିଛି, କାହିଁକିନା ଏଣ୍ଟ୍ରି ଗେଟ୍ରେ ସମସ୍ତଙ୍କୁ ମାନେ କ'ଣ କହିଲେ ସ୍ୱାଗତ ଜଣାଇଲେ। ତ ସେତେବେଳେ ମୋର ଆଉ ମନେ ପଡ଼ିଲାନି ଯେ କ୍ୟାମେରା ଅନ୍ କରିବାକୁ। ହାଇ।
ଆରେ, ଗୋଟେ ଇଏ ଭିଡ଼ିଓଟା ଦେଖିଥିଲି ଆମର।
କୋଉଟା କହିଲେ?
ଯୋଉ ଗୋପୀନାଥଙ୍କର ଦୋଳ ବେଳେ।
ଆମର ଦୋଳ ଭିଡ଼ିଓ ନା, ଆମର ତ ସବୁ ଚାଲିଛି ଆଉ। ଆମର ମିଠା ଭାଇନା, ଦୀପା ଭାଇନା, ଦୀପା ଭାଇନା। ତ ଏଇ ହେଉଛି କଥା। ଆଉ ଆଜି ଯେତେବେଳେ ଏଣ୍ଟ୍ରି ହେଲୁନି କି ଆମେ, ଆୟୁଷର, ମୋର ଆଉ ତା ମାମାର, ମାନେ ସମସ୍ତଙ୍କୁ, ସବୁ ଗାର୍ଡ଼ିଆନ୍ ମାନଙ୍କୁ ଗୁରୁଜୀ ଗୁରୁମା ମାନେ ଗେଟ୍ ପାଖରେ ମାନେ ସ୍ୱାଗତ କରୁଛନ୍ତି। ସେଇ ସମୟରେ ମୁଁ ଗୋଟେ ଭୁଲ କାମ କରିଦେଇଛି କ'ଣ, ମୋର ମନେ ନାହିଁ କ୍ୟାମେରା ବାହାର କରିବାକୁ ପକେଟରୁ।
ତୁ ଆମର କାତ ବାଟ ଠିକ ନାହିଁ, ମୁଁ ମାଗରେ ଏତେ ମିଠା ଖାଇବିନି ମାନେ।
ତ ଡାଇବେଟିସ୍ ବଢିଯିବ।
ଯାହାକି ହଉଛନ୍ତି ଆପଣଙ୍କ ସାଙ୍ଗ ଦେଖୁଛନ୍ତି।
କାର କାତ ଡବଲ ମିଠା ଦେଇଛି, ମୋର ଆଗରେ ଆଉ ପଛରେ କିଛି।
ହୁନୁ ହୁନୁ ତ ନଟିଆକୁ କାଟିଦେବ, ହେରା ତମେ ନଟିଆକୁ କାଟିଦେବ।
ନାଟିଏ କାଁ ଜାଣିଛି କଣ କାତ?
ନଟିଆ ଯାଇଛି ହେଠି ଗୋଡ଼ ଧୋଇବା ପାଇଁ। ବାଲେଶ୍ୱରିଆଙ୍କ ଭାଷାରେ
ଗୁଆଡ଼ ଦାଇବ
ନା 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 ନା, ଏଇଟା ତମେ ବ୍ରହ୍ମପୁରିଆ କହୁଛ, ବାଲେଶ୍ୱରିଆ ଭାଷାରେ କ'ଣ?
କିଣା ଧୋଇ ଆସୁନୁ।
ନା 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 ନା, ଏଇଟା ତ ହେଲାନି। ଆମର ମଉସା ଆସିକି ପହଞ୍ଚିଲେଣି। ଆପଣ ସବୁ ଭଲ?
ସେମିତି ଆଉ।
ଡବଲ ବରା ଦେଇଛି ଖାଇବାକୁ।
ହଉ, ତମେ ଖାଇ ପିଇକି ଆସ, ମୁଁ ବାହାରେ ଅଛି ହେଲା।
ଚାଲ ବାପା ଚାଲ, ମତେ ମାରିବ ତମେ।
ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର ଏଠି ମ୍ୟୁଜିକ୍ ଆର୍ଟିଷ୍ଟ ମାନେ ସମସ୍ତେ ବସି ପଡ଼ିଛନ୍ତି। ବାକି ଆଉ ଟିକେ ପରେ ଗେଷ୍ଟ ଆସିକି ପହଞ୍ଚିଲେ ଫଙ୍କସନ୍ ଆରମ୍ଭ। ଆଉ ଆମର ଆୟୁଷ ବାବାର ତ ଖାଇବା ଚାଲିଛି। ଆଉ କାକା, ଟେଷ୍ଟ ସବୁ ହେଇଗଲାଣି?
ହଁ।
କ'ଣ ଭଗୁଲିଆ କା ଟିଫିନ୍ ଖାଇସାରିଲଣ?
ହଁ, ମୁଁ ଖାଇସାରିଲିଣି। ଆଉ ପାଣିଟା ଆସିନି।
ହଁ, କୋଉ ପାଣି?
ଆକୁଆ।
ହଁ?
ଆକୁଆ।
ସେଇଟା କେତେବେଳେ ମିଳିବ?
ଆଉ 10 ମିନିଟ୍ ଭିତରେ ଆସିବ।
ସେଇଟା ପଡ଼ିଲେ ବାଜିବ। ହଁ, ହଉ ଚାଲୁ।
ଆରେ ନାଇଁ।
କ'ଣ କହୁଛ ତୁମେ?
କଣ କାତ ଖାଇছে?
ଭଗୁଲିଆ କୁନା ଏକା ନୁହଁ, ହେଠି ଗ୍ରୀନ୍ ରୁମ୍ ଭିତରେ ଲୁଚିକି ଖାଉଛନ୍ତି ଟିଫିନ୍।
ହଁ।
ହଁ।
ହଉ।
ଯାହାକି ହଉଛ।
କଣ ରାଜୁ, ଏ ପିଲାର ପିଲା ଖାଲି ବୁଲାଉଛି ମତେ।
ଆଉ ବାକି ବେବି ଆମର ସେଠି ବସିଛି, ଚୁନାନୀ ସେଠି ବସିଛି, ଆଉ ମାଇଁ ବସିଛନ୍ତି, ଆଉ ଅମୁ କାକା ବି ସେଠି ବସିଛନ୍ତି। ଚୁନାନୀ ଆଡ଼େ ଟିକେ ବୁଲି ଆସିବା। ଏ ରୁନାନୀ ଆଡ଼େ। ରୁନାନୀ, ତମେ ଏଇଠି ସିଟ୍ ନେଇଯାଇଛ? ଏଇଠି ସିଟ୍ ନେଇଯାଇଛ? ଅମୁ କାକା, ହାଏ। ସମସ୍ତେ ଆସି ବସିଲେଣି ଆଗରେ, କିନ୍ତୁ ଆମର ଆୟୁଷ ବାବାର ଦେଖା ସାକ୍ଷାତ ନାହିଁ। ଆୟୁଷ ବାବା ସାଉଣ୍ଡ ସିଷ୍ଟମ୍ ପାଇଁ ବସିଛି କାକାଙ୍କ ପାଖରେ। ହଁ ବା।
ଲିଟର ପାଣି ପିଅ।
ହୁନୁ କ'ଣ କ'ଣ କ'ଣ?
ମୁଁ କହିଲି ଲିଟର ପାଣି ପିଅ।
ହୁନୁ ହୁନୁ ଟିକେ ସମ୍ଭାଳିକି ରଖିବ।
ସମ୍ଭାଳିବା କ'ଣ?
ଭାଇ, ସେ ଯାହାକି ହଉଛନ୍ତି ଲୁଚି ଲୁଚି ଗ୍ରୀନ୍ ରୁମ୍ ଭିତରେ ଟିଫିନ୍ ଖାଇଲେଣି। ଆଉ ଭାଇ ଯୋଉ କଥା କହୁଛନ୍ତି, ଆମେ ଆଜି ହସି ହସି ମାନେ 10 ଥର ଗଡ଼ିଗଲୁଣି ସେଠି। କ'ଣ ଆଉ କହିବୁ?
ପାଣି ପିଇବ ଛାଣି, ଟଙ୍କା ନଉଥିବ ଗଣି।
ହଁ, ଆମେ କ'ଣ ଜାଣିନୁ? ସାଙ୍ଗମାନେ, ଆମର ଲାଇନ୍ କଟିଯାଇଛି, ଯେହେତୁ ପ୍ରୋଗ୍ରାମ୍ ଆରମ୍ଭ ହେବ ଜଷ୍ଟ ଏବେ, ତ ସେଥିଲାଗି ନଟିଆ ଭାଇର ଆଉ ଅନିଲ ଭାଇ ସମସ୍ତେ ଆସିଛନ୍ତି ଜେନେରେଟର ମାରିବାକୁ। କ'ଣ ମଉସାଙ୍କୁ ଲାଷ୍ଟକୁ ଛାଡ଼ିଦେଲା ମାରିବାକୁ?
ମଉସା ମାଡ଼ି
ତା ଖାଡ଼ି ଦୁଇଟା ଟେକି ଦିଅ।
ଟେକା ହେଇଛି।
ଟେକା ହେଇଯାଇଛି ତ, ମାର।
ମାର।
ମଉସା ଦାବି ଦେବେ ଆଉ।
ମାରିଦେଲା।
ନଟିଆ ପାରିଲାନି, ମଉସା ପାରିଲେ। ତାହେଲେ ତମଠି ଆଉ ବଳ ନାହିଁ।
ମାମା ଭଲ।
ମଉସା ରେଡି।
ଆଉ ନାହିଁ।
ଆଉ ନାହିଁ, ସବୁ ଗଲାଣି ନଟିଆର। ଆୟୁଷ, ତମେ ଯାଉନ ମାମା ପାଖରେ ଆଗରେ ବସି ଦେଖିବ।
ଆଖି ଦେଖଉଛି, ଆଖି ଦେଖେଇ ଦଉଛି ମତେ।
ଲାଇଟ୍ ଜଳେଇବ।
କ'ଣ କହିବ ତାକୁ? ବାପ।
ଗୁରୁମାକୁ ଡାକିବାକୁ ପଡ଼ିବ।
କରିବା।
ପାଠ ସାଙ୍ଗକୁ ସଂସ୍କୃତି ଶିକ୍ଷା ସବୁ ମନ ନିଏ କିଣି। କେଡ଼େ ସୁନ୍ଦର ଚୈତ୍ର ସନ୍ଧ୍ୟା, ଆମ ବାର୍ଷିକ ଉତ୍ସବ। ଭାଇଚାରାର ପରବ ଇଏ, ନିଆରା ଏ ଅନୁଭବ। ଏଇ ମାଟିରେ ଜନମି ପୁଣି ଯେତେ ଯେ ମହାପୁରୁଷ, ସାରା ବିଶ୍ୱରେ ସୁନାମ ଆଣି ରଖିଲେ ମାଟିର ଟେକ। ତାଲି ବାଡ଼ଣାର ପାଣି ପବନରେ ଶୁଭେ ସଂସ୍କୃତିର ସ୍ୱର। ଆମ ସରସ୍ଵତୀ ଶିଶୁ ମନ୍ଦିର, ଆମ ସରସ୍ଵତୀ ଶିଶୁ ମନ୍ଦିର, ଆମ ସରସ୍ଵତୀ ଶିଶୁ ମନ୍ଦିର, ଆମ ସରସ୍ଵତୀ ଶିଶୁ ମନ୍ଦିର।
परं ब्रह्म दीपज्योतिः जनार्दनः, दीपज्योतिः हरेत् पापं, सन्ध्यादीपो नमोऽस्तु ते।
Odisha, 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 Odisha.
ଓମ୍ ବିଦ୍ୟାଦାୟିନୀ ମା ଶାରଦା, ବୀର ପ୍ରସବିନୀ ଭାରତ ମାତା। ଆଜି ଆମର ସୌଭାଗ୍ୟ ଦିନ ଯେ ଏଇ ଯେଉଁ ବାର୍ଷିକ ଉତ୍ସବର ପରିଚୟ ପର୍ବରେ ମୁଁ ପରିଚୟ ପ୍ରଦାନ କରିଥିବାର ସୁଯୋଗ ନେଇଛି ଯେ ଆମର ଅତିଥି ଜଣେ ମାନନୀୟ ତହସିଲଦାର, ମାନନୀୟ କଳ୍ପନା ଦାସ ତହସିଲଦାର, ଯେ ତାଙ୍କର ପ୍ରବଳ ଇଚ୍ଛା ଥିଲା ଯେ ଆମ ଉତ୍ସବରେ ଯୋଗ ଦେବା ପାଇଁ। ଯେହେତୁ ନିର୍ବାଚନ ସମୟ, ଆଜ୍ଞାଙ୍କୁ କଲେକ୍ଟରଙ୍କର ଡକରା ଆସିବାରୁ ଆଜ୍ଞା ଉପସ୍ଥିତ ହୋଇପାରିନାହାନ୍ତି। ସେ ଯାହା ହଉ, ଆଜି ଆମ ଗହଣରେ ଆମର ଆକର୍ଷଣ, ଆମର ପ୍ରିୟ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟାଂଶୁ ଶେଖର ପାଢ଼ୀ, ଥାନା ଅଧିକାରୀ, ବାଲିପାଟଣା। ଆଜ୍ଞା ଜଣେ ଦକ୍ଷ ଅଫିସର ଭାବରେ ପରିଚିତ। ଆମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବାରେ ଆଜ୍ଞା ସିଦ୍ଧହସ୍ତ। ଆଜ୍ଞା ଯେଉଁ ଯେଉଁ ସ୍ଥାନରେ କାର୍ଯ୍ୟ କରିଆସିଛନ୍ତି, ସେସବୁ ସ୍ଥାନରେ ଆଜ୍ଞାଙ୍କର ଅବଦାନ ଅତୁଳନୀୟ। ଆଜ୍ଞାଙ୍କ ବିଷୟରେ ବିଶେଷ କିଛି କହିବି ନାହିଁ। ତେଣୁ ଏ ହେଉଛି ଆଜ୍ଞାଙ୍କର ପରିଚୟ। ତାପରେ ମୁଁ ପରିଚୟ ରଖିବି ଆମର ସମ୍ମାନୀୟ ଅତିଥି ବ୍ରହ୍ମାକୁମାରୀ ନିରୁପମା ଆଜ୍ଞା, ଅଡ଼ଶପୁର ବାଲିପାଟଣା ଈଶ୍ୱରୀୟ ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅଧିକାରିଣୀ।
ଏହି ଓଡ଼ିଶୀ ନୃତ୍ୟ କେବଳ ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବାସୀଙ୍କ ହୃଦୟରେ ସୃଷ୍ଟି କରିଛି ଏକ ନୂତନ ପରିଚୟ।
ଓଡ଼ିଶୀ ନୃତ୍ୟର ପ୍ରତିଟି ଛନ୍ଦ, ଲୟ, ତାଳ ଏବଂ ସବୁଥିରେ ଭରି ରହିଛି ଓଡ଼ିଆବାସୀଙ୍କର ଅନୁରାଗ। ଏହା ହେଉଛି ଆରାଧନା, ଯାହା ଭକ୍ତ ସହିତ ଭଗବାନଙ୍କର ସଂଯୋଗ କରିଥାଏ।
ଘୁଙ୍ଗୁରର ପ୍ରତିଟି ଝଙ୍କାର ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସୃଷ୍ଟି କରିଛି ଏକ ଗଭୀର ଅନୁରାଗ।
ଏହି ନୃତ୍ୟ ମାଧ୍ୟମରେ ଓଡ଼ିଶୀ ଶିଳ୍ପୀଟି ନିଜର ଭକ୍ତି ପୁଷ୍ପାଞ୍ଜଳି ପରମବ୍ରହ୍ମ ଶ୍ରୀ ଈଶ୍ୱରଙ୍କ ନିକଟରେ ସମର୍ପଣ କରେ।
ତେବେ ଆସନ୍ତୁ, ଏକ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଚାଲନ୍ତୁ।
ତ ଫାଇନାଲି ସମସ୍ତେ ଏକାଥରେ ଉପରେ, ତିନି ସଙ୍ଗାତ ଉପରେ, ଟେଙ୍ଗେରେ ଟେଙ୍ଗେ। ବୋପାଲୋ, ଅନିଲ କି ଦେଖେ, ଅନିଲ ପୁରା ଟେଙ୍ଗେ ଟେଙ୍ଗେ।
ଏଇଠି ଟେଙ୍ଗରେ ଟେଙ୍ଗେ।
ଏ ନଟିଆ, ନଟିଆ, ନଟିଆ ପୁରା ଫ୍ଲାଟ୍।
କ୍ୟାମେରା ଦେଖି ଶୋଇପଡୁ, କ୍ୟାମେରା ଦେଖି ଶୋଇପଡୁ।
ହଁ, ଚାଲ ଚାଲ, ଟିକେ ନାଇଁ, ଚାଲ ଚାଲ। ଆଉ ଟିକେ, ଆଉ ଟିକେ ଆଡ଼ିକି ଦିଅ, ଆଡ଼ିକି କାଟ, ଆଉ ଟିକେ, ଆଉ ଟିକେ ଆଡ଼ିକି କାଟ। ଟିକେ ନାଇଁ, ଆଉ ଦେଖାଉନି ନା କ'ଣ? ହଉ, ଆଡ଼ିକି ଦିଅ, ଆଡ଼ିକି ଦିଅ। ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିଲୁ କ'ଣ, ଆଜି ଯେମିତି ଦେଖିଥିଲେ ଦୁଇଟା ଗାଡ଼ିରେ ମାଲ ଯାଇଥିଲା, ଆଉ ଗୋଟେ ଗାଡ଼ି ମୁନାଇରେ କ'ଣ ପଳେଇଲା, ଆଉ ଗୋଟେ ତାଙ୍କର କ'ଣ ଭଡ଼ା ଅଛି ସିଆଡ଼େ ପଳେଇଛି। ତେଣୁକରି ଗୋଟିଏ ଗାଡ଼ିରେ ଜିନିଷ ଆସିଲା, ତେଣୁକରି ଦୁଇ ଟ୍ରିପ୍ କରିବାକୁ ପଡ଼ିବ ଆମକୁ। ତ ଫାର୍ଷ୍ଟ ଟ୍ରିପ୍ରେ ଜେନେରେଟର ଆଉ ଲାଇଟ୍ ସେକ୍ସନ୍ ଆମର ଆସିଛି। ବର୍ତ୍ତମାନ ତାକୁ ଘରେ ଥୁଆଥୁଇ କରିକି, ଆଉ କିଛିଟା ଷ୍ଟାଣ୍ଡ ଫାଣ୍ଡ ବି ଆସିଛି, ସବୁତକ ଏକାଥରେ ତ ଆସିପାରିବନି ନା, ତାକୁ ଥୁଆଥୁଇ କରିକି ଆମେ ଯିବା ସାଉଣ୍ଡ ଜିନିଷ ଆଣିବା ପାଇଁକି। ହଁ, କେତେ ଟଙ୍କା ଅଛି?
ମନି ବ୍ୟାଗ୍।
କୋଟିଏ ଟଙ୍କା।
ନାଇଁ, 4 କୋଟି ଅଛି।
ହଉ, ଚୋର ଲାଗିବ, ଧରିକି ପଳ।
ନାଇଁ, ଚୋର ଲାଗିବନି ମୋ ଗୁଣ୍ଡାଟା।
ହଉ ଚାଲ। ବାକି ଏତକ ଲାଇଟ୍ ସେକ୍ସନ୍ ଆଉ ତାର ବ୍ୟାଗ୍ ଏତକ ସବୁ ଖାଲି ସରିଲା ପରେ ଆମର ମେନ୍ ଜେନେରେଟର ଖାଲି ହେବ।
ଆଗ ଉପରୁ ମାଲ ନ ବାହାରି ତଳୁ ଆଗ ଖୋଲି ସାରିଲାଣି, ଗଡ଼ିଯିବ ଗଡ଼ିଯିବ।
ହଉ, ଫଟାଫଟ ସେ ଖାଲି କର। ପୁଣି ସାଉଣ୍ଡ ଜିନିଷ ଖାଲି ସରିଲା ପରେ ପୁଣି ଯିବା ଢାବାକୁ ଖାଇବାକୁ ନା ଠିକ ନା, ଠିକ ନା ନାଇଁ? ଆଉ ଆମର ପାର୍ସଲ ଚାଲିଛି। କ'ଣ ଶିବୁନା ଖେଳୁଛି ତମ ସାଙ୍ଗେ ବାବୁଲି ଖଟି? ହଁ ଶିବୁନା, ହଁ।
ସୂର୍ଯ୍ୟ।
ତ ସାଙ୍ଗମାନେ, ଆମର ଏଠି ଫ୍ରାଏ ଚାଲିଛି। ପଣ୍ଡାକୁ ଆମର ଫ୍ରାଏ ପକେଇ ଦେଇଛନ୍ତି ବର୍ତ୍ତମାନ ପାଇଁକି ଚିଲି କୋବି, ନଟିଆର ଟିକି ନାଇର ଖାଇବେ। ବାକି ଚିଲି କୋବି ସରିଲା ପରେ ଚିକେନ୍ ଟିକେ ଫ୍ରାଏ ମରା ହେବ, କାହିଁକିନା ଆମେ ଚାରି ଜଣ ଆଇଁଷ ଖାଇବା। ବାକି କୁନା ବାବୁ ଏକୁଟିଆ ଚଣା ମସଲା ଖାଇବେ, ହେଲା। ଆଉ ସାଙ୍ଗମାନେ, ପ୍ରୋଗ୍ରାମ୍ ଯେହେତୁ ଲେଟ୍ରେ ସରିଲା ଆଉ ଆମର ଜିନିଷପତ୍ର ପ୍ୟାକିଂ ହେଇଗଲା ବେଳକୁ ଘରକୁ ଲେଟ୍, ତେଣୁ କରିକି ଆମେ ପଳେଇଲୁ ପାର୍ସଲ ନେବା ପାଇଁ, କାହିଁକିନା ଭାଇମାନଙ୍କର ଢାବା ବି ବନ୍ଦ ହେବ ଶୀଘ୍ର। ଆଉ ନେଇଯିବା, ଘରେ ଖାଇବା ଆରାମସେ, ଜିନିଷ ଅନଲୋଡ଼ କରିବା, ଆରାମସେ ଖାଇବା ବସିକି, ଆଉ ନା କ'ଣ, ଢଳେଇ ଉପରେ ବସି ପଡ଼ିବା, ଖାଇବା। ଆଉ ବାବୁଲି ଖାଇବା ପାଇଁ ହେଲା ନା ହେଇନି?
ନାଇଁ, ହେଇନି, ହବ।
ହଁ, ତମର ଲାଷ୍ଟକୁ ଏସବୁ ଗରମ କାମ କରିକି କ'ଣ ପଖାଳ ନା ରୁଟି? ବେଶୀ ହେଲେ ପଖାଳ ହେଉଥିବ ଖରାଦିନେ।
ବେଶୀ ଗରମ ହେଲେ
ଆଉ ଏଇ ବାସ୍ନାରେ ଏସବୁ ଜିନିଷଟା ଖାଇ ହେଉନଥିବ ନା?
ତେଲ ମସଲା ତ ଏଇଥିରେ ଆମେ ଖାଇବା କଣ ଦରକାର, ଏଇଥିରେ ହିଁ ହେଇଯାଉଛି ଆମର ଖାଇବା।
ଏଇ ଗ୍ୟାସ୍ରେ ପେଟ ଫୁଲ। ତ ପଣ୍ଡାକୁ ଆମର ଟିକେ କଷା କଷା ଚିକେନ୍ ମାରିବ, ଟିକେ ହାଲକା ରାଗ କରିବ ଚିକେନ୍, ହେଲା। କ'ଣ ଶିବୁନା ଦେଖୁଛୁ?
ଏଇଟା ଚଣା କାଇଁ?
ଏଇଟା ଛତୁ, ସେଇଟା ବାକି ରହିଲା। ଏଇଟା କ'ଣ ମଟନଟା ନା ଚିକେନଟା? ବାକି ଏଇଟା ତଡ଼କା। ଚଣା ମସଲା ପାର୍ସଲ ହେଇଗଲାଣି ଆମର। ଇଏ ତ ଗରମ ଗରମ ଆଇଟମ୍ ବାହାରିଲା, ଆଉ ଚିଲି କୋବି ଆଉ ରେଡ଼ି। ହଉ, ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଘରକୁ ନେଇଗଲେ ସେମାନେ ପୁଣି ଜିନିଷପତ୍ର ଆମର ଯେମିତି ଦେଖିଲେ ଜେନେରେଟର ଆମେ ଖାଲି କରିକି ଆସିଲୁ, ବାକି ବକ୍ସ ଏରିଆ ତାଙ୍କୁ ଲୋଡ଼ ଦେଇଦେଲୁ, ସେମାନେ ନେଇକି ଘରକୁ ଯାଇକି ଅନଲୋଡ଼ କରିଥିବେ, ଆଉ ଯାଇ ପହଞ୍ଚିଲେ ଖାଇବା। ଆଉ ଦିଅ ଶୁକୁଟାକୁ ଦିଅ, ବାହୁବଳି ଏକୁଟିଆ ନେବ ପାରିବୁ ରେ ବାহ।
ବାହୁବଳି।
ଆଜ୍ଞା।
ଏ ନଟିଆ ଆଉଥରେ ଓଡ଼ିଶୀ ପକେଇଥିଲା କେମିତି ଷ୍ଟାବଲାଇଜର ପେଟି ବୁଝିଲେ କି ବାବୁ, ଗୋଟେ ପ୍ରୋଗ୍ରାମରେ ଏକୁଟିଆ ଟିକେ ନେଇ ପଳେଇଲା।
ଚେଞ୍ଜର ମୋଡ଼ିଗଲା।
ହଉ ପିଲେ, ଫଟାଫଟ ସେ ଅନଲୋଡ଼ କର, ଗରମ ଗରମ ଖାଇବା ଆସି ନହେଲେ ଥଣ୍ଡା ହେଇଯିବ। ରେଡ଼ି। ହୁନୁ ହୁନୁ ଆଉ ବଳ ପାଉନି, ଶୁଖିଗଲେଣି।
ଗରମ ଗରମ ଖାନା ଖାଏ, ଶୀଘ୍ର ଖାଅ।
ନା ନା, ଗରମ ଗରମ ଖାନା କିଏ ଖାଇବ? ଆଚ୍ଛା, ଆମ କ'ଣ ରାଜା ବାବୁର ଖାନା ନା?
ହଁ, ହଉ ଚାଲୁ।
ଇଏ ଆକ୍ଚୁଆଲି ନୁହଁ।
ହଁ।
ତ ନେଇପାରୁନାହାନ୍ତି ଟେକିକି।
ଦେଖି ଟିକେ ନାଇଁ, ତମେ ଗୋଟା ନେଲ, ଦେଖିବା ଜଣା ପଡ଼ିବ।
ଦେଖିବ?
ହଁ।
ଦେଖ।
ଏକା ମାହାରା ମଣ୍ଡା।
ତାହେଲେ ଚାମ୍ବା ମୋଡ଼ି ହେଇଯିବ।
ନଟିଆ ହିଟ୍ ହେଇଗଲା, ନଟିଆ ହିଟ୍ ହେଇଗଲା। ଦେଖିଆ ବୋପଲୁ। ହଁ, ନାଇଁ କ'ଣ ପ୍ରବଳ ବଳ ଆଉ।
ମୁଁ ଏଇନା ଏଇଟା ନେବି।
ଅନିଲ ସେଠି ବଡି ବାଡ଼େଇଲାଣି।
ଦେଖିଲ ନାଇଁ?
ଆଉ ହବନି, ଆଉ ହବନି। ହଉ, ଖାଲି କରିଦିଅ, ଖାଇବା ଆଉ।